ପାଇଁ ଆଉ ରାସ୍ତାକୁ ଓହ୍ଲାଇବେନି କିନ୍ନର। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜେ ହେଲେ ସ୍ୱାବଲମ୍ବୀ। ନଗରପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିଆରି କଲେ ପକ୍କା ରାସ୍ତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦରେ ଅନେକ କିନ୍ନର ରହି ପେଟ ପାଇଁ ରାଜରାସ୍ତାକୁ ଓହ୍ଲାଇ ହାତ ପତାଉଛନ୍ତି। ଜଳେଶ୍ୱର ନଗରପାଳ ଏହାକୁ ଲକ୍ଷ୍ୟ ରଖି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ସହ ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ନିଜେ ଠିଆ କରାଇବା ଲକ୍ଷ୍ୟ ରଖି ମୁକ୍ତା ଯୋଜନାରେ ପକ୍କା ରାସ୍ତା ନିର୍ମାଣ ପାଇଁ 1,60,000 ଟଙ୍କା ପ୍ରଦାନ କରିଥିଲେ। ଜଳେଶ୍ୱର ପୌର ପରିଷଦ ଅଧୀନରେ 1 ନମ୍ବର ୱାର୍ଡର କିନ୍ନରମାନଙ୍କ ଦ୍ୱାରା ଏହି ରାସ୍ତା ନିର୍ମାଣ କରିଥିଲେ, ଯାହାକୁ ଆଜି ଜଳେଶ୍ୱର ନଗରପାଳ ପ୍ରତୀକ ପ୍ରଧାନ ଫିତା କାଟି ଉଦ୍ଘାଟନ କରିଥିଲେ। ଆଗାମୀ ଦିନରେ କିନ୍ନରମାନଙ୍କୁ ମଳ ପ୍ରଚାର କେନ୍ଦ୍ର ନିୟୋଜିତ କରିବେ ବୋଲି କହିଛନ୍ତି। ତେବେ କିନ୍ନରମାନେ ମୁକ୍ତା ଯୋଜନାରେ କାମ ପାଇଁ ସ୍ୱାବଲମ୍ବୀ ହେବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବାରୁ ଗର୍ବିତ ଥିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନଗରପାଳକୁ ଧନ୍ୟବାଦ ଦେଇଛନ୍ତି। ଏହି ସମୟରେ ପୌର ପରିଷଦର ଅଧିକାରୀ ଅଜୟ ମହାପାତ୍ର, ୱାର୍ଡ କାଉନସିଲର ଉପସ୍ଥିତ ରହିଥିଲେ। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।